ଆଜି ସକାଳେ ମୁଁ ଫୁଲ ତୋଳୁ ତୋଳୁ ହଠାତ୍ ମୋ ନଜର ପଡ଼ିଲା ଗୋଟିଏ ମନ୍ଦାର ପତ୍ରର ତଳ ଭାଗରେ। ଦେଖିଲି, ଆରେ, ମନ୍ଦାରର ଢେମ୍ପ ଗୁଡ଼ାକ କ'ଣ ଏମିତି ହେଇକିରି ରହିଛି? ତ ସେ ପାଖକୁ ଯାଇକି ଦେଖିଲାରୁ ଦେଖିଲେ ଗୋଟେ କୀଟ ଚାଲୁଛି। କହିଲେ, ଆରେ, କୀଟ ତ ଏମିତି ଢେମ୍ପ ନେଇକିରି ଏମିତି କଲା କେମିତି? ମାନେ ଭଗବାନ କେମିତି ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ନିଜ ନିଜକୁ କେମିତି ରକ୍ଷା କରିବେ ସେମାନଙ୍କୁ ସେଇ ବୁଦ୍ଧି ଦେଇଛନ୍ତି। ସେମାନେ ଢେମ୍ପ ନେଇକିରି ସେ କେତେ ସୁନ୍ଦର ସେ ବନେଇଛି ଘର ଭଳିଆ। ତାପରେ ଯେତେବେଳେ ମୁଁ ପତ୍ରଟାକୁ ଧରିଲି, ସେ ସାଙ୍ଗେ ସାଙ୍ଗେ ଭିତରକୁ ପଶିଗଲା, ତାର ମୁହଁଟାକୁ ବନ୍ଦ କରିଦେଲା। ଯେମିତି ଗେଣ୍ଡାକୁ ଯେମିତି ଛୁଇଁ ଦେଲେ ତାର ମୁଣ୍ଡ ଭିତରକୁ ଯେମିତି ତାର ଖୋଳ ଭିତରକୁ ପଶେଇଦିଏ, ଠିକ୍ ସେମିତି କଲା। ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ୟା ପୂର୍ବରୁ କେବେ ଏହି ପୋକକୁ ଦେଖିନଥିଲି। ପୁରା ଫ୍ରେଶ୍ କାଠି ଗୁଡ଼ାକୁ ନେଇକିରି ସେ କେମିତି ହେଇ କରିଛି ତାକୁ ନିଜକୁ ରକ୍ଷା କରିବା ପାଇଁ। ମୁଁ ତାକୁ କିଛି ବି ଡିଷ୍ଟର୍ବ କଲିନି। ତା ପରଦିନ ଯାଇକିରି ଦେଖିଲି ସେ ଅଛି କି ନାହିଁ ବୋଲି। ଦେଖନ୍ତୁ, ତା ପରଦିନ ତାର କଲରଟା ପୁରା ଚେଞ୍ଜ ହେଇଯାଇଛି, ଉଡି କଲର ହେଇଯାଇଛି ଆଉ ସେ 5ରୁ 6ଟି ପତ୍ର ଖାଇଦେଇଛି। ଏହାକୁ କାଠି ପୋକ କହନ୍ତି ବୋଲି ପରେ ଜାଣିବାକୁ।